ଗାଁର ଡାକ୍ତରୀ ପୁଅକୁ ଗାଁ ଲୋକଙ୍କ ପକ୍ଷରୁ ସ୍ୱାଗତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ବାଙ୍କିରେ। ବାଙ୍କି ଡମପଡ଼ା ପଞ୍ଚାୟତ ରାମଚନ୍ଦ୍ରପୁର ଗାଁର ମାନସ ରଞ୍ଜନ ରାଉତ ଡାକ୍ତର ପାଠପଢ଼ା ସାରି ଡମପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ହୋଇଛନ୍ତି। ନିଜ ଗାଁର ପୁଅ ଗାଁ ଲୋକଙ୍କ ସେବା କରିବ, ଏହି ଖବର ପାଇବା ପରେ ଗାଁ ଲୋକମାନେ ଫୁଲତୋଡ଼ା ଉତ୍ତରୀୟ ଦେଇ ଡକ୍ଟର ମାନସଙ୍କୁ ସ୍ୱାଗତ ଜଣାଇଛନ୍ତି। ସେହିପରି ଡାକ୍ତର ଭାବରେ ନିଜ ଅଞ୍ଚଳର ଲୋକଙ୍କ ସେବା କରିବାର ସୁଯୋଗ ପାଇଥିବାରୁ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛନ୍ତି ବୋଲି କହିଛନ୍ତି ଡାକ୍ତର ମାନସ ଚନ୍ଦ୍ର ରାଉତ।
ଏବେ ବହୁତ ଦିନ ପରେ ମୁଁ ଗାଁକୁ ଆସିଛି, ଡାଇରେକ୍ଟ ପୁଣି ଡକ୍ଟର ହେଇକି ଡାଇରେକ୍ଟ ଆସିଛି, ପଢ଼ାପଢ଼ି ବି ତା ସହିତ କରୁଛି। ତ ଏବେ ଯେହେତୁ ମୁଁ ଆସିଛି ପ୍ରଥମ ଥର ପାଇଁ, ମୋତେ ଆମ ଗାଁ ଲୋକ ସବୁ ଆସିଛନ୍ତି ସମ୍ବର୍ଦ୍ଧିତ କରିବା ପାଇଁ, ସେଥିପାଇଁ ମୁଁ ବହୁତ ଖୁସି ଆଉ ମୁଁ ଗୌରବାନ୍ୱିତ ଅନୁଭବ କରୁଛି ମୁଁ ସେଥିପାଇଁ। ଆଜି ତ ମୋର ପ୍ରଥମ ଦିନ ଥିଲା, ରୋଗୀମାନେ ବି ବହୁତ କୋଅପରେଟିଭ୍ ଥିଲେ, ଭଲ। ତ ଦେଖିବା ଆଗକୁ କ'ଣ ହେଉଛି, କେତେ ପେସେଣ୍ଟ ଆସୁଛନ୍ତି, କେମିତି କ'ଣ କରୁଛି।
ଡମପଡ଼ା ମେଡ଼ିକାଲର ନାଁ ଅଛି ଏ ଏରିଆରେ, ଆଉ ସେ ସାନ ଭାଇଟା ଆଜି ଆସିଛି, ମେଡ଼ିକାଲରେ ଜଏନ୍ କରିଛି, ସିଏ ବି ଭଲ ସେବା କରିବ ବୋଲିକା ମୋର ଆଶା, ଆଉ ମୋ ଗାଁ ବାଲାଙ୍କର ସମସ୍ତଙ୍କର ବି ଆଶା।